କେନ୍ଦୁଝର ଜିଲ୍ଲା ଯୋଡ଼ା ଥାନା ବିଲେଇପଦା ଫାଣ୍ଡି ଅନ୍ତର୍ଗତ କାରଣ ସାହିଠାରେ ଚୋରା ମାଙ୍ଗାନିଜ ବୋଝେଇ ପିକଅପ୍ ଭ୍ୟାନ୍କୁ ପୋଲିସ ଜବତ କରିଛି। ରବିବାର ରାତି ପ୍ରାୟ 9ଟା ସମୟରେ ଏକ ପିକଅପ୍ ଭ୍ୟାନ୍ ନମ୍ବର JH 05 DE 7682ରେ କାରଣ ସାହି ବିମଲଦୀପ କ୍ରସର ରାସ୍ତା ଦେଇ ଝାଡ଼ଖଣ୍ଡ ଅଭିମୁଖେ ଚୋରା ଚାଲାଣ ହେଉଥିବା ବେଳେ କାରଣ ସାହିଠାରେ ଭ୍ୟାନ୍ର ଚକ ଫାଟିଯାଇଥିଲା। ପୋଲିସ ଉକ୍ତ ରାସ୍ତାରେ ପାଟ୍ରୋଲିଂ କରୁଥିବା ବେଳେ ଚକ ମରାମତି କରୁଥିବା ଦେଖି ସନ୍ଦେହ କରି ସେଠାରେ ପହଞ୍ଚିଥିଲା। ପୋଲିସକୁ ଦେଖି ଚୋରମାନେ ସେଠାରୁ ଫେରାର ହୋଇଯାଇଥିଲେ। ଉକ୍ତ ଭ୍ୟାନ୍ରେ ଚୋରା ଉନ୍ନତ ମାନର ମାଙ୍ଗାନିଜ ବୋଝେଇ ହୋଇଥିବା ପୋଲିସ ଜାଣିବାକୁ ପାଇ ଜବତ କରିଥିଲା, ଯାହାର ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି।